ଚୋରା ମଦ ବେପାରୀଙ୍କୁ ବାନ୍ଧିଲା ଅବକାରୀ ବିଭାଗ। ଦିନକୁ ଦିନ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଅଞ୍ଚଳରେ ବେଧଡ଼କ ଭାବରେ ଚାଲିଛି ଚୋରା ନିଶା କାରବାର। ନିଶା କାରବାରର ପେଣ୍ଠସ୍ଥଳ ପାଲଟିଛି ଟାଙ୍ଗୀ ଥାନା ଅଞ୍ଚଳ। ଏହି ନିଶା କାରବାରକୁ ରୋକିବା ପାଇଁ ଟାଙ୍ଗୀ ଅବକାରୀ ବିଭାଗ ପକ୍ଷରୁ ଦୁଇଟି ସ୍ଥାନରେ ଚଢ଼ାଉ କରି ବିପୁଳ ପରିମାଣର ବିଦେଶୀ ମଦ ସହିତ ଦୁଇ ଅଭିଯୁକ୍ତଙ୍କୁ ବାନ୍ଧି ଜେଲକୁ ପଠାଯାଇଛି। ଅଭିଯୁକ୍ତମାନେ ହେଲେ ଟାଙ୍ଗୀ ଥାନା ଅଞ୍ଚଳର ବରିକୋ ଗ୍ରାମର ସନ୍ତୋଷ ପ୍ରଧାନ ଓ କୁହୁଡ଼ି ଗ୍ରାମର କାଳିଆ ନାୟକ। ଟାଙ୍ଗୀ ଥାନା ସୋରଣ ମାନସିଂପୁର ଗ୍ରାମରେ 30ରୁ ଉର୍ଦ୍ଧ୍ୱ ଘରୋଇ ମଦ କାଉଣ୍ଟର ରହିଛି। ଏହି ମଦ ବେପାରୀଙ୍କୁ ଧରିବା ପାଇଁ ଖୋର୍ଦ୍ଧା ଜିଲ୍ଲା ପକ୍ଷରୁ ଏକ ଟିମ୍ ଗଠନ କରାଯାଇଛି। ଖୁବ୍ ଶୀଘ୍ର ଚୋରା ମଦ ବେପାରୀଙ୍କୁ ଧରିବା ସହିତ ମାନସିଂପୁର ଗ୍ରାମର ଦୁଇ ମଦ ମାଫିଆ ଯୁବକଙ୍କୁ କାବୁ କରାଯିବା ନେଇ ସୂଚନା ରହିଛି। ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ଲାଇସେନ୍ସ ଥିବା ମଦ ମାଫିଆ ଏବେ ହାଟବରଡ଼ି ଗ୍ରାମରେ ଦିନ ଦୁଇ ପହରେ ଚଳାଇଛି ଖୁଲମଖୁଲା ଭାବେ ଚୋରା ମଦ କାରବାର। ତରାପି ଗ୍ରାମ ଦେଇ ସୋରଣ ମାନସିଂପୁର ଗ୍ରାମକୁ ଚୋରା ମଦ ଆଣି ଅନୁସୂଚିତ ଜାତିଙ୍କ ଅଞ୍ଚଳରେ ବିକ୍ରି ହେଉଥିବା ଛକ ବଜାର ଅଞ୍ଚଳରେ ଆଡ୍ଡା ଜମୁଛି। ଏନେଇ ଅନେକ ବିଶୃଙ୍ଖଳା ସୃଷ୍ଟି ହେଉଛି। ତେବେ ଦେଖାଯାଉ ଖବର ପ୍ରସାରଣ ପରେ ପୋଲିସ ବାବୁ ପେଟ୍ରୋଲିଂକୁ କେତେ କଡ଼ାକଡ଼ି କରୁଛନ୍ତି ଏବଂ ଚୋରା ମଦ ମାଫିଆଙ୍କ ଆତଙ୍କ କେବେ ଶେଷ ହେଉଛି। ଖୋର୍ଦ୍ଧାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।